ମୁଇଁ ଆପଣଙ୍କର ଏସ୍କେ ପତି ଆରୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣଙ୍କୁ ସ୍ୱାଗତ କରୁଛୁଁ। ଆରୁ ଆଜି ପ୍ରୋଗ୍ରାମ୍ ଥିଲା ଆମର ଆକ୍ଚୁଆଲି ଗଣ୍ଡାଭେଲି ପାଖର ଗମେରଗୁଡ଼ା। ଆରୁ ସତ୍ୟନାଥ ଆଜ୍ଞା, ଆଜି କେନ୍ ଗାଁ ଯିମୁ ଟିକେ କହିଦିଅ।
ଆଜି ଅଛେ ଆମର ପ୍ରୋଗ୍ରାମ ଏଟା ବୋଡ଼େନ ପାଖର, ଧର୍ମଗଡ଼ ପାଖର ବୋଡ଼େନ। ଆଜି ହଉଛେ 23/11/2023। ଆମର ଧର୍ମଗଡ଼ ପାଖର ବୋଡ଼େନ ଆମର କଏଣ୍ଟପଦର ନାଟକର ପ୍ରୋଗ୍ରାମ ଅଛେ। ଯେତେ ବି ଆମର କଏଣ୍ଟପଦର ନାଟକକେ ଭଲ ପାଇବା ଦର୍ଶକ ମାନେ ଅଛନ୍, ସମସ୍ତେ ଆସବେ, ଫୁଲ ମଜା କର୍ମା, ଫୁଲ ମସ୍ତି କର୍ମା, ଫୁଲ ଏନ୍ଜୟ କର୍ମା। ଜୟ କଲା, ଜୟ କଳାକାର।
ଠିକ୍ ଅଛି।
ଆସବାକେ ନେଇ ଭୁଲବେ ଆମର ଧର୍ମଗଡ଼ ପାଖର ବୋଡ଼େନ, ଆମର ଅକ୍ଷୟଦା ଘର ଗାଁ।
ହେନ୍ତି।
ହଁ, ଅକ୍ଷୟଦା ଜାନସ ନା ତ, ତାଙ୍କର ନାଟ ଗୋଟେ ଚଲୁଥିଲା, ସେଦିନ ସେ ଲୋକ ମ୍ୟାନେଜର ଥିଲେ ଆମର ଅକ୍ଷୟଦା।
ହଁ, ଠିକ୍ ଅଛି।
ବାଇ।
ଆମର ପେଣ୍ଟିଂ ରୁମ୍କେ ଏଇଟା ଖେସି ଗଲୁ। ଆର୍ ଆଜି ଦାସୀ ଷ୍ଟାମ୍ପ ଆମର ନି ଖୋଲବାର ତା ପେଣ୍ଟିଂ କେ କାଜେ ଆଜି ଟିକେ ପଚରାମା। ଦାସୀ ଷ୍ଟାମ୍ପ, କେନ୍ତା ଅଛ? ଭଲ ଅଛ ତ?
ପୁରା ଭଲ।
ଯେ ଆଜି କେଁ ହେଲା ଏଇଟା ପେଣ୍ଟିଂ ନି ଖୋଲବାର ତା? ଫଟୋ ଫୁଟା ନେବ?
ଫଟୋ ଲାଗିନି, ସେ ବେଲେ ଜଷ୍ଟ ଏବେ ସାରିଲା।
ହେନ୍ତା ଏ। ଆରୁ ଆର୍ କହ କେନ୍ତା କେନ୍ତା ଯେ ଟିକେ।
ଖୋଲାଖୋଲି ଚାଲିছে ଆଉ। ଆଉ ସବୁ ଭଲ ନା ହେ।
ଆର୍ ଆମର ଆଜି ଯେନ୍ କି ମ୍ୟାଡ଼ାମ୍ ଭୁସ୍କି ମ୍ୟାଡ଼ାମ୍ ଟିକେ ପଚରାମା।
ହାଏ, ନମସ୍କାର।
କେନ୍ତା ଅଛ? ବହୁତ ଭଲ ଅଛ କାଁ? ଭଲ ଅଛ କି କେନ୍ତା ଅଛ ବୋଲଛେ?
ଭଲ ଅଛନ୍ ତ।
ହେନ୍ତା ହେ। ଯେ ଆଜି କେନ୍ତା ଲାଗଲା?
ଆଜି ଭଲ ଲାଗଲା ଟିକେ ଟିକେ।
ଟିକେ ଟିକେ ଭଲ ଲାଗଲା, ପୁରା ନି ଲାଗି। କେଁ ହେଲା ଆଜି?
ଆଜି ଟିକେ।
ହେଁ?
ଦର୍ପଣ ନିଜ। ପର୍ସନାଲ। ଦର୍ପଣ ନିଜ।
ପର୍ସନାଲ କଥା ହେ। ହେନ୍ତି ଦର୍ଶକ ମନ କେ ନି ଜନେ ପାଡ଼ା ବୋଲ। ଠିକ୍ ଅଛି। ଆରେ ଆମର ମଞ୍ଜିଲ କେ ଦର୍ଶକ ବନ୍ଧୁ ନି ଦେଖାବାର ଆକ୍ଚୁଆଲି ବୋଲୁଥିଲେ। କେଁ କାଜି ସେ ନି ଦେଖେ ୟାର, ଆଜ ପୁରା ମେକଅପ୍ ନ ଅଛି ଏଥିର କାଜି।
ହାଏ, ସମସ୍ତଙ୍କୁ ନମସ୍କାର।
ଆର୍ କହିଦେ ଟିକେ ଦର୍ଶକ ବନ୍ଧୁ ମାନେ କେଁ କାଜି ତୁଇ ନି ଦେଖେ?
ମତେ ଖୁବ ଲାଜ ଲାଗୁଛି କେନ୍ତା।
ଆଜି ନି ଲାଗେ ନା? ଆଜି ନି ଲାଗବା?
ଆଜି ହୋଏ ହେଥିଲାଗି କିନି କହେସନ୍ ସବେ ଲୋକ କେନ୍ତା କେଁ ଯେ ବ୍ଲଗ ଭିଡ଼ିଓ କେ ନି ଆସିବାର ମଞ୍ଜୁରୀ ବୋଲିକରି କହେସନ୍ ଯେ ହେଥିଲାଗି କିନି ନି ଖୋଲବାର୍ ତା ଦେଖେଇବି ବେଲି ଆର ଅଛି।
ହେନ୍ତା ଏ। ଆରୁ
ଆର୍ ତାପରେ ଆର୍ ଦିନ ବିନା ମେକଅପ୍ ନ ଥରେ ଦେଖେଇବି, ବିନା ମେକଅପ୍ ନ ବି କେନ୍ତା ଦିସନ୍ ଯେ ଦେଖାଅ ବୋଲିକରି କହିଛନ୍। ବିନା ମେକଅପ୍ ନ ଦେଖେଇବି ଆର୍ ଦିନ।
ଠିକ୍ ଅଛି। ଆର୍ ଆମର ସବୁଦିନ ତ ଦେଖୁଥିବେ ନା ଆମର ଗୁଡ଼ ମାତାକେ ପୁରା ପୁରା ତାଙ୍କର ଚୁଟି ଦେଖନ ପୁରା।
ବୁଢ଼ ମାତାକେ, ଆମ ଗୁଡ଼ ମାତାକେ ତ ଦେଖୁଛନ୍, ଜାନିଛନ୍।
ଇଟା ଆମ ବଡ ମା ଗୋ।
ତମର ବଡ଼ ମା କେଁ?
ହଇ।
ହେନ୍ତା ଏ। ସବକର ବଡ଼ ନା ତମେ?
ହଏ।
ହେଁ, ପୁରା ନା?
ହଏ। ହଏ, ମୁଇଁ ତ ଇମନର ଗୁରୁମା।
ତମେ ଇମନର ଲିଡର କେ?
ମୁଇଁ ଗୁରୁମା ଗୋ ଇମନର।
ଗୁରୁମା ହେ, ଗୁରୁମା।
ହେନ୍ତା। ଆର୍ ପଦ୍ମା କେ ଆମର ପଚରାମା। ହାଏ ପଦ୍ମା,
ହାଏ।
କେଁ ହେଲା ଟିକେ ଆଜି ମନ ଦୁଃଖ ନା ଅଛ ଆଜି?
नहीं तो ध्यान से खोला खोली करते
ହେଁ,
ଆମ୍ମା କେ ତ ଖୁବ ମାର ପଡଲା।
दे फिर ଫସିଗଲା।
ଲୋଲ ଆସିଛି।
ଆଜି ତମକୁ ଖୁବ ମାଡ଼ ପଡିଲା ପରେ।
ଆମ୍ମା କେ ଖୁବ ମାର ପଡଲା ଯେ ତ ଏନ୍ତା ପାଖେ ଲୋଲ ଆସିଛି।
नहीं।
ହଇ, ଆମ ବାପା ଖୁବ ମାରି ପକାଲେ, ହେଥିଲାଗି ମନ ଦୁଃଖ ନା ଅଛି।
ହେନ୍ତା ହେ। ଏନ୍ତି ହେ। ଓହୋ,
नहीं हो, ହେନ୍ତି ବାଜୁ ବାଜୁ ବାଜି ଯାଇସି ହେଟା।
ହାଟା ତ କେନେ ଜାନିକରି ଆର୍ ମାରବା ଦେଖା ନାଇଁ।
ହଇ, କିଛି ନି, ଆଜି ଖୁବ ଖୁସି ଲାଗଲା, ଏଇ ଗାଁ ଖୁବ ଭଲ ଲାଗଲା।
ଜୋରେ ଖେଇ ଯାଇଥିଲା ଗୋ।
ଯେତିକି ଦର୍ଶକ ଥିଲେ ସବ ପୁରା ସକାଳ ପରେ ଥିଲେ, ଖୁବ ମଜା ଲାଗଲା, ଖୁବ ଏନ୍ଜୟ କଲୁ, ଖୁବ
ହୁଁ।
ଏ ବାଲ କେ ଛିଆଣୁ କେନ୍ତା ଲାଗୁ?
ବଢିଆ।
ଆରୁ ଆଜି ତମର ଗାଁ ପାଖକେ ଯିମୁ ଯେ ଦର୍ଶକ ବନ୍ଧୁ ମାନକେ କାଣା କହିବେ ଟିକେ କହିଦିଅ।
ମୁଇଁ ଦର୍ଶକ ବନ୍ଧୁ ମାନଙ୍କୁ, ସବୁ ଦର୍ଶକ ବନ୍ଧୁ ମାନଙ୍କୁ ମୋର ନମସ୍କାର।
ଏଟା କିଛି ନାଇଁ ନା, ଆର ଗୋଟେ ଦେଖ।
ଧର୍ମଗଡ଼ ବ୍ଲକ ବୋଡ଼େନ ପାଖରେ ହେବା। ଆମର ଗାଁ ହଉଛି ଝାରଖଣ୍ଡ, ଆମର ସମସ୍ତେ ଜାଣିଥିବେ। ମୋର ନାମ ମନୋଜ ପଟେଲ, ଆପଣମାନଙ୍କର ପ୍ରିୟ ପଦ୍ମାବତୀ। ଆମର ଗାଁ ଝାରଖଣ୍ଡ, ଆମର ବ୍ଲକ ଧର୍ମଗଡ଼ ବୋଡ଼େନ ପାଖେ, ବୋଡ଼େନ ହେବା, ଧର୍ମଗଡ଼ ପାଖେ ନା ଝାରଖଣ୍ଡ ଆମର ପାଖେ ହେଲେ ବି ଚଲେ। ସମସ୍ତ ଦର୍ଶକ ବନ୍ଧୁ ମାନକେ ମୋର ବହୁତ ବହୁତ ଅନୁରୋଧ, ସମସ୍ତେ ଦେଖବା ଲାଗି ଆସିବେ। ବହୁତ ମଜା କର୍ମା, ଆମେ ଏନ୍ଜୟ କର୍ମା, ଫୁଲ ମସ୍ତି କର୍ମା। ଜୟ କଲା, ଜୟ କଲା।
ହେନ୍ତା ହେ। ଆଉ ତମର ଗାଁର ଲୋକ ଆସିବେ କି ନାଇଁ ଆସନ୍?
ଆମର ଗାଁ ଲୋକ ସବୁଦିନ ଆସନ୍ ଆର୍ ଆଜି ବି ଆସିବେ, ପୁରା ରେଡି ହେଇଛନ୍ ଆସବା ଲାଗି।
ହେନ୍ତା ହେ।
ହଁ।
ହଁ। ଆରେ ଆମର ଯେନ୍ କି ଦୁର୍ଗେଶ ରାଉତ, କେନ୍ତା ଅଛ?
ବହୁତ ବଢ଼ିଆ।
ପୁରାପୁରି। ଆରେ ପୁରା ଏବେ ଗୋଟେ ଅଲଗା ଲାଗୁଛ ପୁରା।
ମମତା ବଲ।
ହଇ, ପୁରା ମାନେ ସେ ପହରି ନାଚିଗଲା ପୁରା ଲାଗୁଛ ପୁରା ଆଜି। ଆରୁ କେନ୍ତା ଅଛ ଯେ ଟିକେ ଦର୍ଶକ ବନ୍ଧୁ ମାନକେ କହିଦିଅ।
ଆଉ ଦର୍ଶକ ବନ୍ଧୁ ମାନଙ୍କ ସମସ୍ତଙ୍କୁ ମୁଇଁ ଦୁର୍ଗେଶ ରାଉତ ନମସ୍କାର, ଭଲ ଅଛେ।
ତମକେ ଯେନ୍ ମୁଡ ଦୁଖୁଥିଲା ଯେ ଛାଡ଼ଲା ନାହିଁ, କେନ୍ତା ଏଇଟା?
ସେଟା କାଲି ଛାଡ଼ିଗଲା। ଆକ୍ଚୁଆଲି ବେଲେ ଏତେ ସତ୍ କଥା କହିବି, ବିଶେଷ ଧନ୍ୟବାଦ ଦେବି ମୋର ଭାଟକେ, ଯେନ୍ କି ଆମର ରାଜା ରୋଲ କରସନ୍। ମୁଁ ଟିକେ ଦରଦ ଦଉଥିଲା ତ କାଇଁ ମନ୍ତ୍ର ଫୁକଲେ ମୁଇଁ ବି ନେଇ ଜାନେ, ସାଙ୍ଗେ ସାଙ୍ଗେ ଘଣ୍ଟାରେ ଛାଡ଼ିଗଲା।
ଘଣ୍ଟେକରେ ପୁରା? ହଁ।
ଭାଟ ହେନ୍ତା କାମରେ ଟିକେ
ଦୁରନ୍ଧର। ଆଚ୍ଛା, ହେନ୍ତା ହେଇଗଲା।
ଆକ୍ଚୁଆଲି ଆମର ରଜା ଆଜ୍ଞା ଝୋଲା ଧରିକର ବୁଲବାର କଥା ହେ, ଯେନ୍ତା ମୁଡ ଦୁଖା ଛଣେସତ ଲୋକର ସାଲ ସମି ଥିଲେ ଛଣେସତ।
ସାଲ କି ସୋଲ ହୋ?
ସୋଲ ହେଟା ସୋଲ।
ହଁ।
ଆରୁ ତ ବାକି କ୍ୟା କରବ, ଆମର ନାଟ ନେ ରଜାର ଭାବି ଯାସି ବୋଲିକର ଚାଲ ଆଜ୍ଞା ବୋଲେ ଶୁନତେ ଜବରଦସ୍ତି ଆସତ।
ଆଚ୍ଛା, ନେଲେ ଗୁନିଆ ଇଏ ବୈଦ କାମ କରତେ।
ଖାଲି ଝଡ଼ା ଝଡ଼ି କାମ ନା ଯେ ବାହାଦୁର ହେ।
ଆଚ୍ଛା।
ମୂର୍ତ୍ତି ବି ବନାସନ୍ କହିଦିଅ।
ମୂର୍ତ୍ତି।
ହଁ, ମୂର୍ତ୍ତି କାରିଗର ଏକ ନମ୍ବର ହେ। ଆର୍ ଗାଡ଼ିର ଯେନ୍ ବିହା ଘରର ଯେନ୍ କାଁଚ ନା ଲାଗସି ସୋଲ, ସେଟା ମାନେ ବନାସନ୍।
ଆଚ୍ଛା।
ଘରେ ଯାଇକରି ୱେଡିଂ ମାନେ ଲାଗସନ୍, ବଢିଆ କଳାକାର।
ଆରୁ ଗଛ ମିସ୍ତ୍ରୀ ବି ନା ଯେ?
ହଁ, ବହୁମୁଖୀ ହେ, ଗଛ ମିସ୍ତ୍ରୀ ବି ହେ, ବଢେଇ କାମ ବି ଜାନସନ୍।
ଆଚ୍ଛା, ବେଲେ ସବୁ ଗୁଣ ନେ ପୁରା ପାରଙ୍ଗମ
ସବୁ ଗୁଣ ନେ ପାରଙ୍ଗମ, ହେତିର ଲାଗି ତ ଏମିତି ଖାଣ୍ଟି ଖାଣ୍ଟି ଗୀତ ମନ କହେସନ୍।
ଆଚ୍ଛା।
ଦରକାର ପଡ଼ଲେ କଣ୍ଟାକ୍ଟ କରବେ ବଲ।
ଆରୁ ଆମର ସାମନ୍ତକୁ ପଚରାମା। ହାଏ ସାମନ୍ତ।
ହାଏ।
କେନ୍ତା ଅଛ?
ଭଲ ଅଛି।
ଆରେ ଏଇଟା ତମର ପାଖେ ଗୋଟେ ବସେଇଛ, କେନ୍ ଏଇଟା?
ଏଇଟା ଆମର କୁନି ଗୋଟେ।
କୁନି?
ଗାଁର ନନୀ, ତାର ନନୀ ଗୋଟେ ପାଖେ ନା ଧରି ଆଣିଲେ।
ଓ କି ତମର ଝିଅ ଆଏ?
ନାଇଁ।
ତମର ଝିଅ ନି ସେ?
ଆମ ଗାଁର।
ତମର ଗାଁର ଆକ୍ଚୁଆଲି?
ଗାଁର ହୋ।
ଓହୋ, ହଁ। ଆରେ ଆମର ପୃଥୁ ଦାକେ ଟିକେ ପଚରାମା। ଦା ନମସ୍କାର।
ନମସ୍କାର, ନମସ୍କାର।
କେନ୍ତା ଅଛ?
ଭଲ ଅଛେ।
ଆର୍ ଆଜି କେନ୍ତା ଲାଗୁଛି ପୁରା?
ଆଜି ସେଟା ତ ଆମେ କହି ନି ପାରୁ।
ସେଟା ଦର୍ଶକ
ଭଲ ଲାଗଲା କି ଖରାପ ଲାଗଲା ଯେ ସେଟା ଦର୍ଶକ ମାନେ କହିବେ, ଭଲ ଲାଗିଛି କି ନା ଖରାପ ଲାଗିଛି ଯେ।
ହଁ।
ଆରୁ ଆମେ ନିଜକେ ନିଜ କହିବାଟା ତ ଠିକ ନାଇଁ, ସେ ଭଲ ଲାଗିଛି କି ଖରାପ ଲାଗିଛି ବୋଲି।
ହଏ।
ତାର ଲାଗି ଦର୍ଶକ ମାନଙ୍କର ଉପରେ ରହିଲା, ଭଲ ଲାଗିছে ଖରାପ ସେମାନେ ଜାନବେ ଆଉ।
ରଜ ଆଜ୍ଞା, ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା, ନମସ୍କାର।
ଯେ ଛବି ଦା ତମକେ ଯେନ୍ କଥା କହିଲେ ଯେ ସେଟା ସତ୍ କି କେନ୍ତା ଟିକେ କହିଦଅ ତ।
ଛବି ଆଜ୍ଞା ଯେନ୍ଟା କହିଲେ ସେଟା ସବୁ ସତ ନା, ଅକ୍ଷରେ ଅକ୍ଷରେ ସତ।
ଆଚ୍ଛା, ହେନ୍ତା।
ସବୁ କାମ କରସି ମୁଇଁ, ହେନ୍ତା କିଛି ନାଇଁ।
ହେନ୍ତା।
ଆଉ ଆଜ୍ଞା ଟିକେ ଆଜି ଟିକେ ଭଲ ନାଇଁ ଲାଗବା, ଟିକେ ସର୍ଦି ସୁର୍ଦା ଟିକେ ହେଇଗଲା, ଟିକେ ଭଲ ଲାଗୁନି ଆଜି ଟିକେ।
ଠିକ୍ ଅଛି। ଆରୁ ଆମର ସଙ୍ଗେ ଆଜି ଆସିଛନ୍, କେନ୍ତା ଅଛ?
ଭଲ ଅଛେ।
ଯେ ଆଜି ଆମର ନାଟ ଦେଖିକରି କେନ୍ତା ଲାଗଲା?
ପୁରା ଖୁସି ଲାଗଲା।
ସକାଳ ପାଖ ଦେଖିଛ ତ?
ଗୁଡ଼ା ଲୋକ ବି ଖୁସି ଗଲେ, ପ୍ରାଇଜ ମିଳିଲା।
ହଁ ଦା।
ପୁରା ଛବି।
ଏଇଟା ତମର କେଁ ଲାଗସନ୍?
ଏଇଟା ମୋର ଆକ୍ଚୁଆଲି କୋକା।
ନାଇଁ କେ? ତମେ ତାଙ୍କର କାକା ଲାଗସନ୍ ନାଇଁ କେ? ତୁମ ଲାଗି କେଁ ଯେତ୍କି ବଢିଆ ରାଶି ଯେତେ ଦୂର ଥିଲେ ବି ତମେ ଯେ ଆସ।
କେ କରବ, ସେ ସବକର ସଙ୍ଗେ ଏଟା ଅଛେ, ଲିଙ୍କ ଅଛେ।
ସବକର ସଙ୍ଗେ ଟିକେ ମିଲା ପିଛେ ବୋଲି କରି ପଲେଇ ଆସ ନାଇଁ କେ?
ହଁ।
ହଁ ପତି ଆଜ୍ଞା।
କହନ୍ ଆଜ୍ଞା।
ଇଟା ଗୋଟେ ହେଲା ମୋର ପୁରା 10 ବର୍ଷ ସମଲିକର ରଖିଛେ ଇ ବେଲ୍ଟ କେ।
ହଁ।
ନୀଲଜିର ନାଟକ ଯେତେବେଲେ କରୁଥିଲି, ହେତ୍କି ବେଲୁ ମୋର ଇ ଅଣ୍ଟା ନା ଧୋତି ପିନ୍ଧିକର ବେଲ୍ଟ ଲଗେବାଟେ। ଇ ବେଲ୍ଟ କେ ମୋର ଦୁର୍ଗେ ଭାଇ ଫିକି ଦେଇଥିଲା ନା। ତ ମୁଇଁ ଖୋଜି ନୁରି କରିବି ଆନିଛେ ଆର୍ ଯେତେ ଦିନ ପର କଏଁଟ ପଦର ନ ଥିବା, ଇ ବେଲ୍ଟ ମୋର ସଙ୍ଗେ ଥିବା। ଏଟା ଗୋଟେ ମୋର ସ୍ମୃତି ହେ।
ପୁରା ସ୍ମୃତି ନାଇଁ?
ହଁ।
କେବେ ବି ଫିକି ନି ପାର?
ଫିକି ନାଇଁ ପାରେ କି।
ମନେ କର ଛିଡ଼ି ଗଲା ବେଲେ କେନ୍ତା କରବ?
ଛିଡ଼ି ଗଲା ବେଲେ ମୁଇଁ କେନ୍ ଲଗେ ନିକର ଝଲେବି।
ଝଲାବ।
ଝଲେଇ କରବି, ପିନ୍ଧବି।
ଓହୋ, ନିଜେ ତ ଟେଲର ମସିନ୍ ବାଲା ନା, ସିଲେଇ ସୁଲା ଦେବ ଏକ ସେ।
ହେନ୍ତି କରମୁ ନା ଆରୁ।
ହଏ। ଆର୍ ଦେଖିଛି ମା ଷ୍ଟେଜ ପାଖକେ ଟିକେ କାଣା କାଣା ହେଇଛେ। ଷ୍ଟେଜ ଖୋଲା ଖୋଲି ସରି ଯାଉଛେ ନା, ଦେଖୁଥିବେ ପୁରା ନାଟ ସରି କରି। ଆରୁ ଗୋଟେ ଆଜି ଜାନା ମାନା ଚେହେରା ଗୋଟେ ଆସିଛନ୍ ଆର୍ ପୁରା ସେ ମାନେ ରଜା ଠାଟେ ବସିଛନ୍ ହୋ, କେନ୍ତା ଯେ ଟିକେ ପଚରାମା।
ଏଚ୍ କଏଁଟ ପଦର ନାଟ ପୁରା ଭିଲ୍ ଉଡ଼େଇ ଦେଇଛୁ ଆରୁ କେତେ ବାର ଟାଇମ୍।
ତମେ କେନ୍ ଆକ୍ଚୁଆଲି ଏଇଟା?
ମୁଇଁ ମହେନ୍ଦ୍ର ଗୁରୁ ୟୁଟ୍ୟୁବ ଚ୍ୟାନେଲ ଦେଖବ, ପୁରା ଏଜର ଭିଡ଼ିଓ ଅପଲୋଡ ହେବା।
ହଁ।
ଆରୁ 7 ବାଜବାକେ କମ୍ ଅଛି ନା, ତେନେ ବି ଭିଲ୍ ଉଡ଼େଇ ଦେଲୁ ଆରୁ ଏଜ୍ ପୁରା ଷ୍ଟେଜ ଏନେ ବସିଛେ ଭିତରେ।
ଆଚ୍ଛା, ଯେ ଆଜି ଆମର ନାଟ ତମକେ ଦେଖିକରି କେତେ ଖୁସି ଲାଗଲା?
ଏନ୍ତା ଏ ଯେ ନାଟ ଦେଖି ପୁରା ନାଟ ଖୁବ ଖୁସି ଲାଗଲା, ପୁରା ଦମଦାର ଥିଲା, ମ୍ୟୁଜିକ୍ ବି ଭଲ ଥିଲା, ଅପରେଟର ମାନେ ଭଲ ଥିଲେ, ଡିଜେ, ତାର ପଛେ କେନାନୁ ଆମ ସରୋଜ ପୁରା ଖତରନାକ ସାଉଣ୍ଡ ଖୋଲିଥିଲେ, ଖୁବ ବଢିଆ ଲାଗଲା।
ହୁଁ ହୁଁ ସରୋଜ। ବଢିଆ ଲାଗଲା।
ବେସ୍ ତ ଏ ପୁରା ବିଲି ଯାଇଛେ। ଆମର ଗାଁନେ 29 ତାରିଖ ହେବା ଯେମିତି ହେବାର ଅଛି ବୋଲছে, ଆରୁ ମନକେ ବି କହୁଛେ ମୁଁ।
ଆର୍ ଥରେ ଦର୍ଶକ ବନ୍ଧୁ ମାନକେ କହିଦି ତ ତମର ଗାଁରେ।
ଆମର ଗାଁନେ 29 ତାରିଖ ହେବା, ଧମାକା ହେବା, ମେଲୋଡି କରମୁ।
ହୁଁ ହୁଁ
ପୁରା ସକାଳ ପୁରା 8-9 ବି ବାଜିଯିବ ଆମର ଗାଁନେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଭଲ ଲାଗେ ପୁରା।
ଆର୍ ଭୋଜି ଫାଜି ବି ହେବା?
ଭୋଜି ବି ହେବା ଆମର ଗାଁନେ।
ଠିକ ଅଛି।
ଭୋଜି କେନ୍ଟା ବି କରମୁ ନା।
ଆର୍ ଆମର ଡିଜେ କେନ୍ତା ଅଛୁ ଭାଇ? ଆରୁ କ୍ୟା କାଜ ଆମର ନାଟକେ ତୁଇ ନି ଆସବାର ହୋ? ଗୋଟେ ଦିନ ଆସିଲେ ଗୋଟେ ଦିନ ଆସୁଛୁ, ଗୋଟେ ଦିନ ହେଲେ ଗୋଟେ ଦିନ, କ୍ୟା କାଜ ଆକ୍ଚୁଆଲି କହିଦେ ତ।
ପ୍ରୋବ୍ଲେମ୍ ଅଛି ନା।
କାଣା ଧାନ କଟାକଟି ଚାଲିଛି କେନ୍ତା ହେ? ହେଁ, ହେନ୍ତା ହେ। ଆରୁ ସୁରଜ କହୁଥିଲା ଯେ ଆକ୍ଚୁଆଲି କେ ପଚରାମା, ତାର ଗୁରୁ ନି ଆସତେ ଯେ କେଁ କେଁ କଥା କହୁଥିଲା। ଆରୁ ଆକ୍ଚୁଆଲି ଦର୍ଶକ ବନ୍ଧୁ ମାନେ କମେଣ୍ଟ କରିଛନ୍ ଯେ ସରୋଜର ଗୁରୁ ଡିଜେ ଅନ୍ କି ନିମାଇ ଦା ଅନ୍, ଟିକେ କହ ତ ଭାଇ।
ଆକ୍ଚୁଆଲି ବେଲେ ଆଗେ ଏମିତି ମୁଇଁ କପଡ଼ା ଦୋକାନ କାମ କରିଥିଲି ସିନାପାଲି ନା।
ହଁ ହଁ।
ନିମାଇ ଏକା ଆକ୍ଚୁଆଲି ଲଗିଥିଲା।
ହଁ।
ଆର୍ ସେନାକେ ମୁଇଁ ଛାଣିଦେଲା ପରେ ନିମାଇ କହିଲା, ଚାଲ ଯୋଉ ଘରେ କେ ବସିଥିବୁ, ଏଇ ଫାଲ ନାଟ ଫାକେ ଯୋଉ ସାଉଣ୍ଡ ଫାଉଣ୍ଡ ଟିକେ ଏମିତି କାମ କରନ୍ ଲାଗବୁ ବେଲା ହୋ।
ହଁ। ହଁ।
ଯେ ତାରପରେ ମୁଇଁ ଆସିଲି କଣ୍ଠପଦର ନାଟକେ।
ହଁ।
ମଝି ଟିକେ ଦିନ ଏମିତି କାମ କରୁଥିଲି।
ହଁ ହଁ।
ପଛେ ଡିଜେ କହିଲା, ତୁଇ ସହ ସହ ଏମିତି କେ କାମ କରିବୁ, ଆର୍ ପରେ ଚାଲ ମୋର୍ ସଙ୍ଗେ ଛନେ ଛନେ ବସ୍।
ହଁ।
ଆର୍ ତୁଇ ମୋର୍ ସଙ୍ଗେ ଲାଇଟ୍ ଶିଖବୁ ବେଲା।
ଆଚ୍ଛା।
ଆକ୍ଚୁଆଲି ଗୁରୁ ବେଲେ ଡିଜେ।
ଆଚ୍ଛା ଆଚ୍ଛା, ବେଲେ ତୋକେ ଯେନ୍
ଲାଇଟ୍ ଅପରେଟିଂ ଶିଖିଛ, ଆକ୍ଚୁଆଲି ଡିଜେ ଶିଖିଛେ। ଆର୍ ଗୋଟେ ବି ଆମର ଏବେ ଚିଙ୍ଗରା ଭଣ୍ଟାନେ କମେଡି କରସି ସେ ଲୋକ କମଲ।
ହଁ।
ସେ ଲୋକ ବି ମୁକେ ଶିଖିଛି।
ଆଚ୍ଛା ଆଚ୍ଛା ଆଚ୍ଛା, ହେନ୍ତା ହେ। ଦର୍ଶକ ମାନେ ଜାଣିପାରୁଥିବେ ଯେ ଆକ୍ଚୁଆଲି ଡିଜେ ଅନ୍, ଡିଜେ ଆକ୍ଚୁଆଲି ସରୋଜର ଗୁରୁ ନା, ଲାଇଟ୍ର ଗୁରୁ ସେଟା ବି।
ଗୁରୁ।
ଖାଲି ସାଉଣ୍ଡ ତ ନି ଜାନବା ତା।
ସାଉଣ୍ଡ ନି ଜାନେ।
ହଁ ହଁ, ବକ୍ସ ବହିବାକେ ମାତ୍ର ଏକ ନମ୍ବର ହେ। ତମକେ ଆକ୍ଚୁଆଲି ଦେଖାବି ଗୋଟେ ଭିଡ଼ିଓ, ଗୋଟେ ଲୋକ ଗୋଟେ ବକ୍ସ କେ ବହିସି, ଏତ୍କି ଅଛି ହେଟା ଗୋଟେ କ୍ୱାଲିଟି ଆକ୍ଚୁଆଲି। ଆରୁ ଦେଖାମା ଆମର ଯେନ୍ କି ଗିରି ଗୋବର୍ଦ୍ଧନ ପୂଜା ଚାଲିଛି ଏଠି କେନ୍ ଲଗେଇଛେ। ଗୋଟେ କଥା ଦର୍ଶକ ବନ୍ଧୁ, ଆମର ସୁରଜ କେଁ କାଜେ ଆକ୍ଚୁଆଲି କାଲି ଦିଲଖୁଶ ଷ୍ଟାଟସ୍ ମାରିଥିଲା, ଟିକେ କହ ତ ଭାଇ।
ଏଟା ଟିକେ ଅଲଗା ରହସ୍ୟ।
କେଁ ରହସ୍ୟ?
ବୋଲେ ଏମିତି ନା ହୋ, ବେଲେ ଟିକେ ଭଲ ଲାଗଲା ଆରୁ ଲୋକ ଟିକେ ମୋର ଭିଡ଼ିଓ ଖୁବ ଦେଖସତ୍ କେନ୍।
ହେନ୍ତା ହେ?
ହଏ।
ହଁ।
ତାର ଲାଗି ଏମିତି କଥା ମାନେ ଶୁନଲି।
ହଁ।
ଆର୍ ଜଣେ ଲୋକ ଏମିତି କହିଲା ଯେ ଟିକେ ଦିଲ ଖୁସି ହେଇଗଲା ବେଲି ନା ହୋ, ଆର୍ ଷ୍ଟାଟସ୍ ଗୋଟେ ମାରି ଦେଇଥିଲି।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା।
ଆମର ଭିଡ଼ିଓ ସବୁ ଲୋକ ଦେଖୁଛ ସବୁଦିନେ।
ହଁ।
ଆମେ କେ ବି ଖୁସି ଲାଗୁଛେ, ଏସ୍କେ ପତି ୟୁଟ୍ୟୁବ ଚ୍ୟାନେଲର ଲାଗି ଆମେ ମାନକେ ବି ସବୁ ଲୋକ ଜାଣୁଛନ୍।
ଆଚ୍ଛା।
ଦର୍ଶକ ଏମିତି ଏକା ଭଲ ପାଇବାଟା ଆମେ ମାନକେ ଦିଅ, ଆର୍ ଆମେ ବି ହେମନକେ ଖୁବ ଭଲ ପାଇମୁ।
ଆଚ୍ଛା ଆଚ୍ଛା ଆଚ୍ଛା।
ଆର୍ କୋଉଥିମୁ ବୋଲନ ଜୀବନ ହତନ।
ହଁ, ଆଚ୍ଛା, ଠିକ୍ ଅଛି, ଧନ୍ୟବାଦ ସୁରଜ। ଆମର ମହେନ୍ଦ୍ର ଗୁରୁକେ ପଚରାମା, ଆଜି ଆମର ନାଟ ତ ଆକ୍ଚୁଆଲି ଦେଖି ଆସିଲେ, ସାଉଣ୍ଡ ବାବଦ ନେ ତ କହିଲେ ଯେ ଭଲ ଲାଗଲା ବୋଲି, କିନ୍ତୁ ଲାଇଟ୍ ବାବଦ ନେ ନି କହିପାରେ ଯେ ଆକ୍ଚୁଆଲି ସରୋଜ ଭଲ ଜଲୁଥିଲା କି ଡିଜେ ଭଲ ଜଲୁଥିଲା?
ଡିଜେ ପୁରା ଡିଜେ ଯଦି ଜଲାଲେ ଯେତେ ଆମ ୟୁଟ୍ୟୁବର ଆସିବେନି ପୁରା କ୍ଲିୟର ଦେଇ ସାର୍, ଖୁବ ବଢିଆ।
ହଁ। ହଁ।
আর ସରୋଜ ଟିକେ କେନ୍ତା ଯେ ତ ବେଶୀ ସ୍ପିଡ କରିଦେସନ୍ ଯେ ସବକେ ପୁରା ବିଗ ବାଗ ଠିକ ଠାକ ଯେନ୍ତା ଜଲେଇ ଦେସନ୍, ଅବେଲା ବାରି ଯେ ତୁମ ସ୍କୁଲ ଯାଇସି ସୁଟିଂ କରବାକେ ଅସୁବିଧା ହେଇଯାଏସି ନା।
ହେନ୍ତା। ଆଚ୍ଛା ଆଚ୍ଛା।
আর ଡିଜେ ଦେଖା, ଡିଜେ ଲୋକ ନାଟ୍ୟ ଜଗତରେ ପୁରା ଏକ ନମ୍ବର ଅପରେଟର ମୋର ହିସାବ ନେ ବୋଲ ତ।
ହୁଁ ହୁଁ ଆଚ୍ଛା, ଲାଇଟ୍ ଅପରେଟର ସେଟା।
ଲାଇଟ୍ ଅପରେଟର ବେଲେ ପୁରା ଏକ ନମ୍ବର ନା।
ଆଚ୍ଛା ଆଚ୍ଛା ଆଚ୍ଛା।
ପୁରା ସୁପର।
ସୁପର।
ଖୁବ ପସନ୍ଦ ଲାଗ୍ସି। আর ଯେତେ ବି ୟୁଟ୍ୟୁବର ଆମେ ସୁଟ୍ କରସୁଁ, ପୁରା ଖୁବ ବଢିଆ ଲାଇଟ୍ ଜଲାସନ୍, ପୁରା କ୍ଲିୟର ସବୁବେଳେ।
ହୁଁ ହୁଁ ହୁଁ
ହଏ।
ଠିକ୍ ଅଛି।